ଓଡ଼ିଶାରେ ଯେଉଁ ସରକାର, ବିଜେପି ସରକାର ନୂଆ ହେଇଛି, ଯାହା ଯାହା ପ୍ରତିଶ୍ରୁତି ସେମାନେ ଦେଇଥିଲେ, ସେ ଚାକିରି କଥା ହେଉ କିମ୍ବା ଓଡ଼ିଶାର ସ୍ୱାର୍ଥ ରଖିବା କଥା ହେଉ, ସବୁ କଥାରେ, କିମ୍ବା ସ୍ୱତନ୍ତ୍ର ରାଜ୍ୟ ପାଇବା ମାନ୍ୟତା କଥା ହେଉ, ସବୁ କଥାରେ ଆଜି ଓଡ଼ିଶାକୁ ପଛରେ ପକାଇ ଦେଇଛନ୍ତି ଏବଂ ଓଡ଼ିଶାର ଯୁବକ ଯୁବତୀ ଆଜି ହତାଶ। କହିଥିଲେ ଆମେ 2 କୋଟି ଲେଖାଏଁ ଚାକିରି ପ୍ରତିବର୍ଷ ଦେବୁ। ଆଜି 14 ମସିହାରୁ 24 ମସିହା ହେଲାଣି, ଚାକିରିର ଦେଖା ଦର୍ଶନ ନାହିଁ। ତେଣୁ ଏଇଭଳି ଗୋଟିଏ କେନ୍ଦ୍ରର ପ୍ରତାରଣାର ଶିକାର ହେଇଥିବା ଓଡ଼ିଶାର ଯୁବକ ଯୁବତୀମାନଙ୍କ ପାଇଁ ଆଜି ବିଜୁ ଯୁବ ଜନତା ଦଳ ତାର ସ୍ୱର ଶାଣିତ କରିଛି ଏବଂ ବିଜୁ ଯୁବ ଜନତା ଦଳ ଆଗାମୀ ଦିନରେ ଲଢ଼େଇକୁ ଓହ୍ଲେଇବ। ସେ ପ୍ରାଇସ୍ ରାଇଜ୍ କଥା ହେଉ କିମ୍ବା ପେଟ୍ରୋଲ ଡିଜେଲର ଦର ବୃଦ୍ଧି କଥା ହେଉ କିମ୍ବା ମହାନଦୀ ପୋଲାଭରମର କଥା ହେଉ କିମ୍ବା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କଥା ହେଉ, ଏସବୁ କଥାରେ ଆଜି ଦୁଇଟି ଯାକ ସରକାର, କେନ୍ଦ୍ର ଏବଂ ରାଜ୍ୟ ଉଭୟ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ଆଜି ପ୍ରତାରଣାରେ ପରିଣତ ହେଇଛି। ଏବଂ ବିଜୁ ଯୁବ ଜନତା ଦଳ ଓଡ଼ିଶାର ଯୁବକ ଯୁବତୀମାନଙ୍କର ଆଶା ଓ ଆକାଂକ୍ଷାକୁ ନେଇକି ଆମେ ଆଗକୁ ଯିବୁ, ରାଜରାସ୍ତାକୁ ଯିବୁ।